Hello friends, ମୁଁ Rajesh ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥପୁରକୁ। ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ସରଳ ସହସମୀକରଣ। Last କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅପସାରଣ ପଦ୍ଧତିରେ କିପରି ଭାବେ ଦୁଇଟି ସରଳ ସହସମୀକରଣର ସମାଧାନ କରାଯାଇଥାଏ। ଆଜି ଆମେ ପଢ଼ିବା ବଜ୍ରଗୁଣନ ପଦ୍ଧତିରେ ସହସମୀକରଣ ଦ୍ୱୟର ସମାଧାନ। ବଜ୍ରଗୁଣନ ପଦ୍ଧତିରେ ଆମେ କିପରି ଭାବେ ଦୁଇଟି ସହସମୀକରଣକୁ ସମାଧାନ କରିବା ସେ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ବଜ୍ରଗୁଣନ ପଦ୍ଧତିଟି କ'ଣ। ଆମ ପାଖରେ ଦୁଇଟି ସମୀକରଣ ଅଛି, ଯଥା ଗୋଟିଏ ହେଲା a1x plus b1y plus c1 is equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଲା a2x plus b2y plus c2 is equal to 0। ତାହେଲେ ଆମେ ଯଦି ପ୍ରଥମ ସମୀକରଣରୁ y ର ମାନ ନିର୍ଣ୍ଣୟ କରିବାକୁ ଚାହିଁବା, ତାହେଲେ y ର ମାନ କେତେ ହେବ? ଯଦି b1 is not equal 0, ତାହେଲେ b1y, ତେବେ b1y is equal to minus c1 minus a1x ହେଇଯିବ। ତାହେଲେ implies that y is equal to କେତେ ହେବ ନା minus c1 minus a1x divided by b1। ତାହେଲେ y ର ମୂଲ୍ୟ କେତେ ହେଲା ନା y is equal to, ବା ଆମେ ଆଉ କ'ଣ ଲେଖିପାରିବା ନା 1 by b1 into minus c1 minus a1x। ତାହେଲେ y ର ମୂଲ୍ୟ କେତେ ହେଲା ନା 1 by b1 into minus c1 minus a1x। Y ର ମୂଲ୍ୟ 1 by b1 minus c1 minus a1x କେମିତି ବାହାରିଲା ସବୁ ପିଲା ବୁଝିପାରିଥିବେ। ଏବେ ଆମେ କ'ଣ କରିବା ନା ଆକୁ ଲିଭେଇକିରି ଏଇ y ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। Y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ ଏକ ଏକଘାତୀ ସମୀକରଣ ମିଳିବ। ତାହେଲେ ସେ ଏକଘାତୀ ସମୀକରଣଟି କ'ଣ ହେବ ଆମେ ଦେଖିବା ନା a2x plus b2 divided by b1 into minus c1 minus a1x plus c2 is equal to 0। ଆମେ ଯଦି y ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା, ତାହେଲେ ଆମକୁ ଏହି ସମୀକରଣଟି ମିଳିବ, ଏହି ଏକଘାତୀ ସମୀକରଣଟି ମିଳିବ। କେମିତି କ'ଣ ହେଲା ନା ଆମେ y ର ମାନକୁ କ'ଣ କରିବା ନା ସମୀକରଣ 2ରେ ପ୍ରୟୋଗ କରିବା। ତେଣୁ ସମୀକରଣ 2ରେ ଯେଉଁଠି ବି y ଥିବ ଆମେ y କୁ ଉଠେଇକିରି y ର ମାନ ଯେତିକି ସେତିକି ପ୍ରୟୋଗ କରିବା। ତାହେଲେ ସମୀକରଣ 2ରେ ଏଠି y ଅଛି, ଏ y କୁ ଉଠେଇକିରି ଆମେ y ପାଇଁ କେତେ ବସେଇବା ନା 1 by b1 into minus c1 minus a1x ପ୍ରୟୋଗ କରିବା। ତାହେଲେ ପ୍ରୟୋଗ କଲେ କେତେ ହେବ ସମୀକରଣଟି? A2x plus b2 divided by b1 into minus c1 minus a1x plus c2 is equal to 0। ଏଇ ପର୍ଯ୍ୟନ୍ତ ସବୁ ପିଲା ବୁଝିପାରିବେ। ଯଦି ଆକୁ ଆମେ ସମାଧାନ କରିବା, ତାହେଲେ ଆମର ଉତ୍ତରଟି କେତେ ହେବ? A2 b1 minus a1 b2 into x plus c2 b1 minus c1 b2 is equal to 0। ଯଦି ଆମେ ଏଇ ସମୀକରଣକୁ ସମାଧାନ କରିବା, ତାହେଲେ ଆମକୁ ଲାଷ୍ଟକୁ ଆମେ କେତେ ପାଇବା ନା a2 b1 minus a1 b2 into x plus c2 b1 minus c1 b2 is equal to 0। ତାହେଲେ ଆକୁ ଲିଭେଇଦେବା। ଆକୁ ମଧ୍ୟ ଆଉ ଆମେ କ'ଣ ଲେଖିପାରିବା? Implies that a2 b1 minus a1 b2 into x is equal to minus c2 b1 minus c1 b2. Implies that minus into a1 b2 minus a2 b1 into x is equal to minus c2 b1 minus c1 b2। ଆକୁ ମଧ୍ୟ ଲିଭେଇଦେବା। ଆମେ କେତେ ପାଇଲେ ନା a2 b1 minus a1 b2 into x is equal to minus into c2 b1 minus c1 b2। ତେଣୁ ଏଠି a2 b1 ଥିଲା, minus a1 b2 ଥିଲା। ଆମେ ଯଦି a1 b2 କୁ ଏପଟକୁ ଆଣିବା, ତାହେଲେ କେତେ ହେଇଯିବ ନା minus into a1 b2 minus a2 b1 into x is equal to minus c2 b1 minus c1 b2, ଏତିକି ହେବ। ତାହେଲେ implies that a1 b2 minus a2 b1 into x is equal to c2 b1 minus c1 b2। ତାହେଲେ ଏଥିରୁ ଆମକୁ x ବାହାର କରିବାକୁ ପଡ଼ିବ। X is equal to କେତେ ହେବ ନା implies that x is equal to c2 b1 minus c1 b2 divided by a1 b1 a1 b2 minus a2 b1। ତାହେଲେ ଆକୁ ଆମେ ସରଳ କଲେ ଆମର x ର ମୂଲ୍ୟ କେତେ ବାହାରିଲା ନା c2 b1 minus c1 b2 divided by a1 b2 minus a2 b1। ଏହି ସମୀକରଣକୁ ଆମେ ସମାଧାନ କଲେ ଆମର x ର ମୂଲ୍ୟ କେତେ ବାହାରିଲା ନା c2 b1 minus c1 b2 divided by a1 b2 minus a2 b1। ସେହିପରି ଭାବେ ଆମେ ଯଦି y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଚାହିଁବା, ତାହେଲେ y ର ମୂଲ୍ୟ କେତେ ହେବ? ଆମେ ଯଦି ଏହିପରି ଭାବେ y ର ମୂଲ୍ୟ ବି ବାହାର କରିବା, ତାହେଲେ y is equal to କେତେ ହେବ? C1 a2 minus c2 a1 divided by a1 b2 minus a2 b1। ତାହେଲେ ଆମର x ର ମୂଲ୍ୟ କେତେ ବାହାରିଲା ନା b1 c2 minus b2 c1 divided by a1 b2 minus a2 b1 ଏବଂ y ର ମୂଲ୍ୟ କେତେ ବାହାରିଲା ନା c1 a2 minus c2 a1 divided by a1 b2 minus a2 b1। ତାହେଲେ ଏଇ ଦୁଇଟି ସମୀକରଣରେ ଆମର x ର ମୂଲ୍ୟ କେତେ ହେଲା ନା x is equal to b1 c2 minus b2 c1 divided by a1 b2 minus a2 b1 ଏବଂ y is equal to କେତେ ହେବ ନା y is equal to c1 a2 minus c2 a1 divided by a1 b2 minus a2 b1। ମୁଁ ଆଶା କରୁଛି ଏପର୍ଯ୍ୟନ୍ତ ସବୁ ପିଲା ବୁଝିପାରିଥିବେ, ଏପର୍ଯ୍ୟନ୍ତ ଯାଏ ସବୁ ପିଲା ବୁଝିପାରିଥିବେ। X is equal to b1 c2 minus b2 c1 divided by a1 b2 minus a2 b1 ଏବଂ y is equal to c1 a2 minus c2 a1 divided by a1 b2 minus a2 b1। ତାହେଲେ ଆମେ ଯଦି x କୁ ଦୁଇଟି ଭଗ୍ନାଂଶ ରୂପେ ଲେଖିବାକୁ ଚାହିଁବା, ଏଇ ଏତିକି ଯଦି ଆମେ ଗୋଟିଏ ଦୁଇଟି ଭଗ୍ନାଂଶ ରୂପରେ ଲେଖିବାକୁ ଚାହିଁବା, ତାହେଲେ କେତେ ହେବ ନା ଯଦି ଆମେ ଭଗ୍ନାଂଶ ରୂପରେ ଲେଖିବା, ତାହେଲେ କେତେ ହେବ ନା x divided by b1 c2 minus B2 C1 is equal to 1 by a1 b2 minus a2 b1। ଆମେ ଏଇ ଯେଉଁ x is equal to b1 c2 minus b2 c1 divided by a1 b2 minus a2 b1କୁ ଯଦି ଆମେ ଦୁଇଟି ଭଗ୍ନାଂଶ ରୂପରେ ଲେଖିବାକୁ ଚେଷ୍ଟା କରିବା, ତାହେଲେ ଦୁଇଟି ଭଗ୍ନାଂଶ କେତେ ହେବ ନା x divided by b1 c2 minus b2 c1 is equal to 1 by a1 b2 minus a2 b1 ହେବ। ସେହିପରି ଭାବେ ଯଦି ଆମେ ଏଇ ଯେଉଁ ୱାଇର ମୂଲ୍ୟକୁ ଯଦି ଆମେ ଦୁଇଟି ଭଗ୍ନାଂଶ ରୂପରେ ଚେଷ୍ଟା କରି ଲେଖିବାକୁ ଚେଷ୍ଟା କରିବା, ତାହେଲେ କେତେ ହେବ ନା y by c1 a2 minus c2 a1 is equal to 1 by a1 b2 minus a2 b1 ହେଇଯିବ। ଏଠି ଆମେ ଲକ୍ଷ୍ୟ କରୁଛେ, ଏଇ ଯେଉଁ ଦୁଇଟି ଚାରୋଟି ଭଗ୍ନାଂଶ ଆମେ ଲେଖିଛେ, ତାର ଦକ୍ଷିଣ ପାର୍ଶ୍ୱଟି ଉଭୟ କ୍ଷେତ୍ରରେ ସମାନ। ଅର୍ଥାତ୍ ଏଠି ମଧ୍ୟ 1 by a1 b2 minus a2 b1, ଏଠି ମଧ୍ୟ 1 by a1 b2 minus a2 b1। ତାହେଲେ ଏଥିରୁ ଆମେ ପାଇବା ଯେ ଯଦି ଏପଟ ଦୁଇଟା ସମାନ ହେଲା, ତାହେଲେ ଏପଟ ଦୁଇଟି ମଧ୍ୟ ପରସ୍ପର କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଆମେ ଲେଖିବା, ଅତଏବ x by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 by a1 b2 minus a2 b1 ହେଇଯିବ। ଯଦି ଏପଟ ଦୁଇ ପାର୍ଶ୍ୱ ସମାନ ହେଲା, ତାହେଲେ ଏପଟ ଦୁଇଟି ମଧ୍ୟ ଆପଣା ଛାଏଁ ଛାଏଁ ସମାନ ହେଇଯିବ। ତେଣୁ ଆମେ ଲେଖିଲେ x by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 by a1 b2 minus a2 b1। ଆଶା କରୁଛି ଏପର୍ଯ୍ୟନ୍ତ ସବୁ ପିଲା ବୁଝିପାରିଥିବେ। ତାହେଲେ ସବୁ ଲେଖିଦେବା। ତାହେଲେ ଏଇ ସମୀକରଣରୁ ଆମେ ଏତିକି ପାଇଲେ ଯେ x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 by a1 b2 minus a2 b1। ଏହାକୁ ହିଁ ବଜ୍ରଗୁଣନ ସୂତ୍ର କୁହାଯାଏ। ତାହେଲେ ଏଠି ଆମକୁ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ହେବ। କ'ଣ ସେ ଜିନିଷଟି ନା a1 b2 ଅର୍ଥାତ୍ a1 b2 minus a2 b1 କେବେ ବି 0 ହେବ ନାହିଁ। ଏଠାରେ a1 b2 minus a2 b1 is not equal 0, ବା ଆକୁ ଆମେ କହିପାରିବା a1 by a2 is not equal b1 by b2। ଅର୍ଥାତ୍ a1 by a2 is not equal b1 by b2 କେତେବେଳେ ହେବ ନା ଯେତେବେଳେ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ, ସେତିକିବେଳେ a1 by a2 is not equal b1 by b2 ହୋଇଥାଏ। ତାହେଲେ ଆମେ ସୂତ୍ରକୁ କେତେବେଳେ ପ୍ରୟୋଗ କରିପାରିବା ନା ଯେଉଁ ଦୁଇଟି ସମୀକରଣର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ, ସେତିକିବେଳେ ଆମେ ଏ ସୂତ୍ରକୁ ପ୍ରୟୋଗ କରିପାରିବା, ନହେଲେ କରିପାରିବା ନାହିଁ। ଏଠାରେ ଆମକୁ ଧ୍ୟାନ ରଖିବାକୁ ହେବ ଯେ a1 b2 minus a2 b1 କେବେ ବି ଶୂନ୍ୟ ହୋଇନଥିବା ଦରକାର। ତେଣୁ ଯେତେବେଳେ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା, ପ୍ରଥମେ ଆମକୁ ଏହାକୁ checking କରିବାକୁ ହେବ ବା ପ୍ରଥମେ ଆମକୁ ଏହାକୁ ଦେଖିବାକୁ ହେବ ଯେ a1 b2 minus a2 b1 ଶୂନ୍ୟ ହେଉଛି କି ନାହିଁ। ଯଦି ଶୂନ୍ୟ ହେଉଥାଏ, ତାହେଲେ ଏହାର ସମାଧାନ ହୋଇପାରିବ ନାହିଁ। ଯଦି ଶୂନ୍ୟ ନ ହେଉଥାଏ, ତାହେଲେ ଆକୁ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଆକୁ ସବୁ ପିଲା note କରିଦେବେ।
ଏବେ ଆମେ ଦେଖିବା ଯଦି C1 is equal to C2 is equal to 0 ଏବଂ A1 B2 minus A2 B1 is not equal 0 ହୁଏ, ତେବେ ସମୀକରଣ ଦ୍ୱୟର ସମାଧାନଟି ତେବେ ସମୀକରଣ ଦ୍ୱୟର ସମାଧାନ 0 0 ହେବ। ଯଦି C1 ଏବଂ C2 ପରସ୍ପର ସମାନ ହେଇଯାଆନ୍ତି ବା C1 C2 ଏବଂ C1 C2 is equal to 0 ହୋଇଯାଆନ୍ତି ଏବଂ A1 B1 sorry A1 B2 minus A2 B1 is not equal 0 ହୁଏ, ତେବେ ସମୀକରଣ ଦ୍ୱୟର ସମାଧାନ କେତେ ହେବ ନା 0 0 ହୋଇଯିବ। ତାହେଲେ ଆକୁ ସମସ୍ତେ star ଦେଇକି ଲେଖିଦେବେ। ଯଦି C1 is equal to C2 is equal to 0 ଏବଂ A1 B2 minus A2 B1 is not equal 0, ତେବେ ସମୀକରଣ ଦ୍ୱୟର ସମାଧାନ 0 0 ହେବ ଏବଂ ଏହି ସମୀକରଣ ଦ୍ୱୟକୁ ସମସହ ସମୀକରଣ କୁହାଯାଏ। ସମ ସହ ସମୀକରଣ କୁହାଯାଏ। ମୁଁ ଆଶା କରୁଛି ଆକୁ ସବୁ ପିଲା ବୁଝିପାରିଥିବେ। Next କ୍ଲାସ୍ରେ ଆମେ ଆର ଉଦାହରଣ କିଛି କରିବା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ like କରିବେ ଏବଂ share କରିବେ। ଯଦି ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ ନିଶ୍ଚୟ subscribe କରିବେ। Next class ପର୍ଯ୍ୟନ୍ତ take care, bye bye, ଜୟ Hind, ଜୟ Bharat.